କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତର ବିଲ ବଳରାମପୁରର ସଞ୍ଜୟ ରଞ୍ଜନ ଦାସ ପରିବାର ପ୍ରତିପୋଷଣ ପାଇଁ ଗାଁ ବୁଲି କଦଳୀ ବେପାର କରିଥାନ୍ତି। ଦୁଃଖର ବିଷୟ, କୌଣସି ଏକ ଗାଁକୁ ବେପାର କରିବାକୁ ଯିବା ସମୟରେ ଦୁର୍ଘଟଣା ଘଟି ଗୋଡ଼ଟି ଭାଙ୍ଗି ଯାଇଛି। ଏନେଇ ତୁରନ୍ତ ପ୍ରାଇଭେଟ୍ ହସ୍ପିଟାଲ ଯାଇଥିଲେ। ଡକ୍ଟର 40ରୁ 50 ହଜାର ଖର୍ଚ୍ଚ ହେବ ବୋଲି କହିଥିଲେ। ଅର୍ଥର ଅଭାବ ଥିବାରୁ ସେ ଫେରି ଆସିଥିଲେ। ତାଙ୍କର ଭାଇ ମନୋଜ ଦାସ ସେହି ଗ୍ରାମର ନାମବ୍ରହ୍ମ କରଙ୍କୁ ଭେଟି ପରାମର୍ଶ ନେଇଥିଲେ। କରବାବୁ ତାଙ୍କୁ କଟକ ଏସ୍ସିବି ମେଡିକାଲ ଯିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ମହାକାଳପଡ଼ା ବିଧାୟକ ସଞ୍ଜୟ ରଞ୍ଜନ ଦାସଙ୍କ ଦୁଃଖର ବିଷୟରେ ଜଣାଇଥିଲେ। ବିଧାୟକ ମହୋଦୟ ସମସ୍ତ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଏସ୍ସିବି ମେଡିକାଲର କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ସମସ୍ତ ବ୍ୟବସ୍ଥା କରିଥିଲେ।
ଆମ ପାଖେ ଠିଆ ହେଇଛନ୍ତି ମନୋଜ ଦାସ। ତାଙ୍କ ସାନ ଭାଇଙ୍କର କଦଳୀ ବେପାର କରନ୍ତି। ସେ ବେପାରକୁ ଯାଇଥିଲେ କେଉଁଠି, କଲ୍ୟପାନା କେଉଁଠି ଯାଇଥିଲେ, ତାଙ୍କ ଗୋଡ଼ ଖସିଗଲା ପରେ ଗୋଡ଼ଟି ଭାଙ୍ଗି ଯାଇଥିଲା। ସେ ଯାଇ ପହଞ୍ଚିଥିଲେ କେନ୍ଦ୍ରାପଡ଼ା, କେଉଁଠି ଯାଇ ଦେଖେଇଥିଲେ ମେଡ଼ିକାଲରେ। ସେ କହିଲେ ଯେ ପ୍ରାଇଭେଟ୍ ଦେଖେଇଥିଲେ, ସେ କହିଲେ ଯେ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଆ ପାଖରେ ପଇସା ଟଙ୍କା ନାହିଁ ଏତେ ଖର୍ଚ୍ଚ କରିବା ପାଇଁ। ଛୋଟ ଛୋଟ ଦୁଇଟା ଝିଅ। କିନ୍ତୁ ତାଙ୍କ ବଡ଼ ଭାଇ ମନୋଜ ଦାସ ଅଛନ୍ତି, ପଚାରି ବୁଝିବା ତାଙ୍କ ଭାଇଙ୍କର କ'ଣ ମାନେ ଗୋଡ଼ କେମିତି ଅପରେସନ୍ ହେଲା।
ହ୍ୟାଲୋ, ମୋ ନାଁ ମନୋରଞ୍ଜନ ଦାସ, ଆଇତପୁର ପଞ୍ଚାୟତ, ବିଲ ବଲ୍ଲମପୁର ମୌଜା। ଏବଂ ଭାଇଟି କଦଳୀ ବେପାର କରିବାକୁ ଯାଇଥିଲା, ତା ଗୋଡ଼ଟି ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଗଲା ପରେ ମୁଁ ପ୍ରାଇଭେଟ୍ ନେଇ ନର୍ସିଂହୋମ୍ ଯାଇତେ ପ୍ରାଇଭେଟ୍ ଜଣେ ଦେଖାଉଥିଲି। ସେ କହିଲେ ନାଇଁ, ଇଏ ଲାଗିବନି ଆଉ ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି କେତେ ପଇସା ଲାଗିବ? ନା 40ରୁ 50 ହଜାର ଟଙ୍କା। ତେଣୁକରି ଏତେ ଟଙ୍କା କେତେ ନାହିଁ, କଦଳୀ ବେପାର କରେ, ଦୁଇଟା ଝିଅ ଆଉ। ତେଣୁକରି ନାମାକୁ ଆସିକି ନାମ ବ୍ରହ୍ମକର ଷ୍ଟାର ଓଡ଼ିଶା ନ୍ୟୁଜ୍, ସେ ଆମ ଗ୍ରାମର। ମୁଁ ତାକୁ କହିଲି, ମୁଁ କହିଲି କ'ଣ କରିବା କରିବେ, ଏମିତି ଅସୁବିଧା ହେଇଛି, କ'ଣ କରିବା? ସିଏ କହିଲେ, ମୋତେ ପରାମର୍ଶ ଦେଲେ ଯେ ନାଇଁ, ତୁମେ କଟକ SSCB ମେଡ଼ିକାଲକୁ ନେଇଯାଅ ଆଉ ଅତନୁ ଭାଇଙ୍କି ମୁଁ କହୁଛି, ଅତନୁ ଭାଇ ଫୋନ୍ କଲେ ହେବ। ସେଇଠୁ ମୁଁ ନେଇକିନି ଗଲି କଟକ SSCB medical. ସେ ଟିକେଟ୍ କାଉଣ୍ଟର ଭଲ ମନ୍ଦ କଲି। ସେଇଠୁ ଅତନୁ ଭାଇଙ୍କି ବି ଫୋନ୍ କରିଛି। ଅତନୁ ଭାଇ କହିଲେ, ସେ ଏସ୍ରା ଜଣେ ଦେଖିଲେ ପ୍ରଫେସର, ସେ କହିଲେ ହଁ, ଆମେ ଭାଇ ଫୋନ୍ କରିଛନ୍ତି ଆଉ ଆମେ ନେଇକିନି ତାଙ୍କୁ ଆଡ଼ମିସନ୍ କରିଦିଅ, ଅପରେସନ୍ ବିନା ପଇସାରେ ହେବ।
ବର୍ତ୍ତମାନ ସଞ୍ଜୟ ରଞ୍ଜନ ଦାସ କଟକ ଏସ୍ସିବି ମେଡିକାଲର ଚାରିତାଲାର 78 ନମ୍ବର ବେଡ୍ ରହିଥିବା ଜଣାପଡ଼ିଛି। ଏନେଇ ତାଙ୍କ ଭାଇ ମନୋଜ ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।